ଜନ୍ମ ହବ? କିଏ ଆଗ ଜନ୍ମ ହବ? ତୁ ଆଗ ହବ ଜନ୍ମ ହେଇଯା। ସରପ୍ରାଇଜ ତୋତେ କାହିଁ ଦେଖା ହବ?
Bluetooth.
Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜିର ବ୍ଲଗ୍ ପୁରା 9ଟା 15ରୁ ଷ୍ଟାର୍ଟ ହେଉଛି। ସକାଳରୁ ଆଜି ୟୁଜୁଆଲ୍ ଯାହା ଯେମିତି ରୁଟିନ୍ ଥିଲା ସବୁ ସରିଛି। ଗୁଡୁଲ ତ ମଣ୍ଡେ ଫାର୍ଷ୍ଟ ଡେ, ୱିକ୍ର ଫାର୍ଷ୍ଟ ଡେ, ତ ସ୍କୁଲ ଯାଇଛି। ଆଉ ଆଜି ତାକୁ ଟିଫିନରେ ସେ ନେଇଛି ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍। କେବଳ କାକୁଡ଼ି ନଥିଲା, ଆଉ ସବୁ ଥିଲା, ତାକୁ ସ୍ୟାଣ୍ଡୱିଚ୍ କରିକି ଦେଇଛି। ଜଣା ନାହିଁ, ମାନେ ସ୍ୟାଣ୍ଡୱିଚ୍ଟା ସାଙ୍ଗେ ସାଙ୍ଗେ କରିକି ଖାଇଲେ ଭଲ ଲାଗେ ବୋଧେ। ଏତେ ସମୟ ରହିବ, ଭଲ ଲାଗିବ ନ ଲାଗିବ ଆସିଲେ ଜଣାପଡ଼ିବ। ଆଉ ସକାଳୁ ଗାଧୁଆ ପାଧୁଆ। ଆଜି ଆଉ ମନ୍ଦିର ଗଲିନି। କାଲି ଯେହେତୁ ମଟନ୍ ଖାଇଥିଲି ଆଉ ମୁଣ୍ଡ ଧୋଇଲିନି, ଥଣ୍ଡା ଛଡ଼ିନି, ମାନେ ତଣ୍ଟି ଦରଜ ଅଛି, ସେଥିଲାଗି ଆଉ ଇଚ୍ଛା ହେଲାନି ମାନେ ଆଇଁଷ ଖିଆ ମୁଣ୍ଡରେ ମନ୍ଦିର ଯିବା ପାଇଁ। ଘରେ ଖାଲି ଠାକୁରଙ୍କ ମୁଣ୍ଡିଆ ମାରି ଚଉରାରେ ପାଣି ଦେଇଦେଲି। ମନରେ ଭକ୍ତି ଥିଲେ ଗଡ଼ିଆ ବି ଗଙ୍ଗା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ଆଜି ସାର୍ଙ୍କର ଜଳଖିଆରେ ରୁଟି, ଡାଲମା ଆଉ ପାମ୍ପଡ଼, ଆଉ ମୋର ଆଳୁ ପରଟା ଆଉ ବ୍ଲାକ୍ ଟି। ଆଜି ଗୋଟେ ଆଳୁ ପରଟା ନୂଆ ପ୍ରୋସେସ୍ରେ କରିଛି। ଦେଖନ୍ତୁ, ବିଲକୁଲ ବି ଆଳୁ ଷ୍ଟଫିଂରୁ ବାହାରିନି, ସେମିତି ଗୋଟା ରହିଛି। ଆଉ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି, ବହୁତ ଶୀଘ୍ର ସେୟାର କରିବି। ମୁଁ ଆଗ ଆଜି ଫାଷ୍ଟ ଟ୍ରାଏ କଲି। ମୁଁ କହିଲି ଆଗ ମୁଁ ଟ୍ରାଏ କରିବି, ଯଦି ସକ୍ସେସ୍ ହେଲା ତାହେଲେ ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ତ ସକ୍ସେସ୍ ହେଇଗଲା, ମୁଁ ଏଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନିଏ ମୁଁ। ତ ଏବେ ମୁଁ ବ୍ୟାଙ୍କରେ ଅଛି ଆଉ ବ୍ୟାଙ୍କରେ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ରେ ଠିଆ ହେଇଛି ମୁଁ। ଆମର ଫଣ୍ଡ ପଇସା ଡିପୋଜିଟ୍ ହେବ ବୋଲି ପୁରା ଠିଆ ହେଇ ଅପେକ୍ଷା କରିବାକୁ ପଡ଼ୁଛି। ତ ଏବେ ସ୍କୁଲ ଆସିଥିଲି, ସ୍କୁଲରେ ଫିସ୍ ଦେଇକିନା ଯିବା। ଖରା ପୁରା କେତେ ଜୋର ହେଇଛି। ଯିବା, ସ୍କୁଲ କାମ ବି ସରିଗଲା। ତ ଆମର ଗେଲୁ ପାଇଁ ଏଇଠୁ ଖଡ଼ି ସିଲଟ ଯିବ। ଆଉ କିଛି ମାନେ ନାହିଁ, ଏମିତି ଆଜିକାଲି ଆସୁଛି ବିଭିନ୍ନ ଡିଜାଇନର ସିଲଟ।
ଏଇ ତ ସିଲଟ ମାଳି ଅଧା।
ନାଇଁ, ଆଜିକାଲି କ'ଣ ଏମିତି ପାଣି ଫାଣି ପଶୁଥିବ।
ସେଗୁଡ଼ା ନଷ୍ଟ ହେଇଯିବ, ପାଣି କିଛି ନଥାଏ।
ଆଉ ଏଇ ମାଳି ଦିଆ ସିଲଟ ଖାଲି।
ଲେଖିବ, ଗଣିବ, ଖେଳିବ।
କେତେ ସ୍ଲେଟଟା?
ସିଲଟଟା 60, 70 ଟଙ୍କା।
ଓହୋ, ଆଉ ଏଇଟା ଗୋଟେ ଗୁଡୁଲ ପାଇଁ ପେନସିଲ୍ ବକ୍ସ। ଆଚ୍ଛା ହଉ, ଏଇ ତିନିଟା ଦେଇଦିଅ। ଆଉ ଗୋଟେ ଲାଇନର ପେନ୍ ପ୍ୟାକେଟ୍ ଦେଇଦିଅ। ଏଲକୋସର ଦବ ଲିଆନାଟା। ଗଣେଶ ପୂଜାରେ ବସେଇବ ନା। ଆଉ ଗୋଟେ ଦେଇଦିଅ, ଦୁଇଟା ବସେଇଦବ ଗଣେଶ ପୂଜା। ବାସ୍, ଆଉ ଗୋଟେ କପିଟେ ଦେଇ, ସିଙ୍ଗଲ ଲାଇନ୍ କପିଟେ।
ଲମ୍ବା?
ହଁ, ମୋଟା ନା ୟାଠୁ ଆଠୁ ମୋଟା ବାଲା ଦେଇଦିଅ।
ଆଉ ମୋଟା।
ହୁଁ। ତ ମୁଁ ଏଠି ପର୍ସ ଦେଖିବା ପାଇଁ ଆସିଛି, କୋଉଟା ନେବି କନଫ୍ୟୁଜ୍ ଅଛି। ଆରେ କେଇଟା ଚେନ୍ ରହୁଛି? ଦୁଇଟା। ମୁଁ ସବୁ ଏଇଠୁ ନେବି, ଏ ବ୍ୟାଗଟା ବି ଏଇଠୁ ନେଇଛି। ଯେତିକ ବ୍ୟାଗ୍ ସବୁ ମୋର ଏଇଠୁ। ମୋର କ୍ୟାମେରା ଅଛି ଭାଇ। ଭାଇ, ମୋ ଫୋନଟା ଏମିତି ଯାଇଥାନ୍ତା ଦରକାର।
ପାଣି ବୋତଲ ଦେଲୁ ଡବା।
ଆଚ୍ଛା, ଆର ଏମିତି ମାନେ ମୁଁ ଖୋଜୁଛି କେମିତି କହିଲ, ଏଇ ଟାଇପ୍ର ହେଇଥିବ ଏମିତି। ଏଇଠି ଗୋଟେ ଆଗ ପଟେ ଚେନ୍ ଥିଲେ ଗୋଟେ ଭଟକିନା କିଛି ଗୋଟେ ପକେଇଛି, ବାହାର କରିପାରିବ। ଏଇଟା ଆଁ ଅଧିକ ହେଇଯିବ, ଦେଖେଇଲେ। ଏଇଟାରେ ଅଛି ଯେ। ଏଇଟାରେ ବି ଅଛି ତ। ଏଇଟା କେତେ ଅଛି? 350। ଆଉ ଏଇଟା?
ହ୍ୟାଲୋ।
ତାପରେ ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ଆର ଚେନ୍ ସିନା ନାହିଁ କିନ୍ତୁ
ଷ୍ଟାଇଲଟା।
କାଲି 10 ତାରିଖ ହେଲା, ପଇସା ପଠେଇଲନି? ହଁ, କାଲି 10 ତାରିଖ। ତପୁ ବାବୁ କହୁଛି। ହଁ, ନମସ୍କାର। କାଲି 10 ତାରିଖ ଗଲା, ପଠେଇଲନି?
ଆଗ ପଟେ ହେଇଥିଲେ ସୁବିଧା, ଆଉ ଗୋଟେ କ'ଣ ରଖିଦେଲେ ଭରିକି ଚାଲ। ଏଇଟା ମାନେ ପୁରା ଏଇଟା ଖୋଲ, ବାହାର କର।
କାଲି ପଠେଇବ। ଆଉ ଟପୁ କାଇଁ?
ଆଚ୍ଛା, ଏଇଟା ଚଏସ୍ରେ ଥାଉ।
କାମକୁ ଯାଇଛି, କାମକୁ ଯାଇଛି।
ଏଇଟା ଭଲ ଲାଗୁଛି।
ହଁ, ଠିକ ଅଛି, କାଲି ପଠାଅ, ଠିକ ଅଛି, ହଁ।
ଏଇଟାରେ ଅଛି ପୁରା ନା। ଏଇଟା କେତେ ଅଛି? କ'ଣ କଣ କଲା ସେପଟେ ଏଇ ମାର୍କ? ଏଗୁଡ଼ା କେଉଁଠି? ଏଇଟା ମୁଁ ପସନ୍ଦ ଆସିଛି, ଭଲ ଲାଗୁଛି। ଅନଲାଇନ୍ରେ ମଗେଇଛନ୍ତି। ଏଇଟା କେତେ ଅଛି? ମେଟେରିଆଲ ଭଲ ଅଛି। ଏଇଟା আর ପୁଣି ବାପରେ, আর କଲର୍ କ'ଣ ଆସିବ? ପୁରା ଝାଳରେ ମୋ ଅବସ୍ଥା ଖରାପ ହେଲାଣି। ଆଉ 2ଟା ବାଜିଲାଣି। ଭର୍ତ୍ତା ଟାୱାରରେ ଗଲି, ଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ପକେଇଲି ଆଉ ଗୋଟେ ବ୍ୟାକ୍ କଭର୍ ଆଣିଲି। ସେଠି ପୁରା ଅଧଘଣ୍ଟା ଲାଗିଗଲା, ଲାଇଟ୍ ପଡ଼ିକି ସ୍କ୍ରିନ୍ ଗାର୍ଡ଼ ପଡ଼ିଲା। ଆଉ ଏବେ ଟିକେ ଏଠୁ ଷ୍ଟେସନାରୀ କିଣୁଛି। ଯାଉ, ମାନେ କାଚଟା ପକେଇ ସାରିଲା ପରେ ଭିଡ଼ିଓ ପୁରା ମସ୍ତ ଆସୁଛି। ଆଉ ସବୁ କେମିତି ପୁରା ଲାଇଟ୍ ଲାଇଟ୍ ଆସୁଥିଲା। ଘରେ ଆସି ପହଞ୍ଚିଲୁ। ବୋପା ମାଲୋ, କି ଖରା! ଘରେ ରହିଲେ ଜଣାପଡ଼ୁନି, ବାହାରକୁ ଗଲେ ଜୀବନ ଝଡ଼ିଯାଉଛି। ଆସିକି ଧୋଇ ଦେଇକି ଭୋକ ଜୋରେ ହେଇଥିଲା। ଭାତ, ଡାଲମା ଆଉ ଆମର ଆଜି ଓଉ ଖଟା ହେଇଛି ଆଉ ଟମାଟୋ। ଓଉ ଖଟା ନବୁ? ଏଇଟା କରମଙ୍ଗା ଖଟା ବୋଧେ। ମୁଁ ଭାବିଲି ଓଉ ଖଟା। ମୁଁ ଖାଇଲାରୁ ଜାଣିଲି କରମଙ୍ଗା ଖଟା। କରମଙ୍ଗା ଖଟା ହେଇଛି ଆଜି। ଆଣି ସବୁ ରୋଷେଇ କରୁଛନ୍ତି। ଆଉ ଟମାଟୋ, କାକୁଡ଼ି, ଲଙ୍କା ଦଳାଦଳି। ବେଲୁ ଆମର ଏଠି ଚପଲ ଫୋପାଡ଼ିଛି, ନେଇକି ପକଉନି। କରମଙ୍ଗା କୋଉଠୁ ଆଣିଲ?
ତାଙ୍କ ଘରକୁ ଗଲି, ତାଙ୍କ ଘରକୁ ଗଲି, ଗୋଟମା ମିଳିଲାନି। ଦି ଚାରିଟା ବନ୍ଧକାକୁ ଆଣିଲି, ଶଙ୍କରା ଗୋଟାଏ ଗୋଟମା ଗୋଟେଇ ଦେଲା, ନେଇକି ଆସିଲେ। ଯେମିତି ଦୁଆର ମୁହଁ ଉଠିছে ମା ଆବୁ।
ଆମ୍ବ, କରମଙ୍ଗାକୁ ଆମ୍ବ
ମା ଆବୁ।
ପଡ଼ିଲା। ଗେଲୁକୁ ଶୁଆଇଦେଲି ଆଉ ଗୁଡୁଲ ବି ଶୋଇପଡ଼ିଲା। ମୁଁ ଯାଏ ଜିନିଷ ପତ୍ର ସଜାଡ଼ି। ଟାଇମ୍ 6ଟା ବାଜିବାକୁ ହେଇଗଲାଣି, 5:30। ଆଉ ଦେଖିପାରୁଥିବେ କେତେ ସାରା ଲୁଗାପଟା ପଡ଼ିଛି ପୁରା 2 ଦିନର। ଦେହ ଖରାପ ରହିଲେ ଏଇସବୁ ଅବସ୍ଥା ହୁଏ, ପଡ଼ି ରହେ ଏମିତି। ତ ଯିବା, ଏସବୁ ଲୁଗାପଟା ଭାଙ୍ଗିବି। ତାପରେ ଗେଲୁ ତ ଏବେ ଉଠିଲା, ଡେରିରେ ଶୋଇଥିଲା 3:30ଟା। ତା କ୍ଷୀର ଟିକେ ଥଣ୍ଡା କରିଛି। ଲୁଗାପଟା ଭାଙ୍ଗି ସାରିଲେ ତାକୁ ଟିକେ ଖୁଆଇବି। ଭଲ ଦିଦା ଶୋଇଛି, ତୁ ଏଠି କ'ଣ କରୁଛୁ? ହାଁ, ଦିଦାକୁ ଜଗିଛୁ? ଦିଦାକୁ କ'ଣ ଏମିତି ବନ୍ଧୁକ ଧରିକି ଜଗନ୍ତି? କେମିତି ଜଗନ୍ତି? ଆଇସା ଦେହ ଭଲ ନାହିଁ, ତା ଛାତି ପେଟ କ'ଣ ହେଇଯାଉଛି, ଶୋଇଛି। ଘୋଡ଼େଇ ଦେବି କିଲୋ? ଥଣ୍ଡା ଲାଗୁଛି, ଘୋଡ଼େଇବି? ଲୁଗା ଘୋଡ଼େଇ ଦେବି? ଲୁଗା ନା, କମଳଟା ବେଶୀ ଗରମ। ଲୁଗା ପକେଇ। ଲୁଗା ପକେଇ। ଦିଦା ଦେହ ଭଲ ନାହିଁ, ତା ମୁଣ୍ଡ ଚିପି ଦେଲୁ, ମୁଣ୍ଡ ଚିପି ଦେ। ବସିଛୁ ଜଗିକି ଦିଦାକୁ? ହଉ, ଜଗିଥା। ଦିଦା ମୁଣ୍ଡ ଚିପି ଦବୁ। ମୁଣ୍ଡ ଚିପୁଛୁ? ହଉ, ଚିପ। ଆଉ ତା ଗୋଡ଼ ମୋଡ଼ି ଦେ ଟିକେ, ତା ଗୋଡ଼ ମୋଡ଼ି ଦେ ଦିଦାର। ଏତିକି କାଟି হবে ତାକୁ, ଏତେ ସେବା କଲୁ ତାର। ହୁଁ। ହୁଁ। ଏ ଦିଦାର ଗୋଡ଼ ହାତ ମୋଡ଼, ମୁଣ୍ଡ ଥାଉ। ହୁଁ। ଦିଦା ଘୋଡ଼େଇ ହେଇଛି, ଆଉ ଘୋଡ଼ା ନା। ଆଜି ତମ ଦିଅର ଜନ୍ମଦିନ, ଆଉ ଗୋଟେ କିଛି ସ୍ପେଶାଲ କରିନ, ସେ ଆସି ମନ ଦୁଃଖ କରୁଛନ୍ତି। ଆଉ ସେ କହିଲେ ମତେ ଗୋଟେ କେହି ୱିଶ ବି କରିନ। ସିଏ କିନ୍ତୁ ଜନ୍ମ ହେଇଥିଲେ ସେପ୍ଟେମ୍ବର 11ରେ ନା।
କିନ୍ତୁ ତମେ ତ ପାଳନ କର।
ସେଇଆ।
ଆର ଇଏରେ ନା।
ମୁଁ ସେଇଆ କହିଲି, ମୁଁ ତମର ତ ଆଶ୍ୱିନ ମାସରେ, ଭାଦ୍ରବ ମାସରେ କିଏ ପାଳିବ? ମୁଁ ମୂଳରୁ ଜନ୍ମ ହେଇନି, ତମେ ଜନ୍ମ କରିବ, ମୁଁ ଆଗ ଜନ୍ମ ହୁଏ।
ଜନ୍ମ ହେଇକି ତମେ ଭଲ ପାଇଲ।
ସେ ତାପରେ ତମେ ଜନ୍ମ ହବ।
ନା, କିଏ ଆଗ ଜନ୍ମ ହବ? ଡାଡି ଜନ୍ମ ନା ମମି ଆଗ ଜନ୍ମ ହବ? କିଏ ଆଗ ଜନ୍ମ ହବ? ତୁ ଆଗ ହବ ଜନ୍ମ ହେଇଯା।
ଭାଉଜର ଆଜି ଯାହା ଖରାବେଳେ ହେଲା, ଭାଉଜ ଆଜି ଉପରକୁ ଚାଲି ଯାଇଥାନ୍ତା ଜାଣିଛ। ଉପର ନିଶ୍ୱାସ ଉଠିଲା, ମାନେ ଗୋଟାଏ ଡେଟ୍ରେ ନା, ଜନ୍ମଦିନକୁ ମରଣ ଦିନ। କେତେ ଚିନ୍ତା ଲୋ।
ମତେ ତ କାଟିକି ସବୁ ବସେଇ ଦଉଛ, ଜନ୍ମଦିନ ବନ୍ଦ ହେଇଯାଇଥାନ୍ତା।
ଅଫିସରେ ୱିଶ କଲେ, ଘରେ କେହି ଗୋଟେ
ଆମେ ଆମର ତୀର୍ଥ ହିସାବରେ ରଖିଛୁ ମନେ, ଆମେ କାହିଁ ଡେଟ୍।
ଆମର ସେ ବୁଢୀ ମରିଗଲା 2 ଦିନ ନା ଆଉ ନା ପୂର୍ବ ନା ପରେ?
ନାଇଁ, 3 ଦିନ ଥାଇକି।
ଲାଷ୍ଟ ଏମିତି ଜନ୍ମ ହେଲା, ସେ ବୁଢୀ ମରିଗଲା।
ଲୋ ମା, କୁକୁର ଆ ଧନ ଖାଇଦବୁ ଆ।
ଆଜି ପର୍ଯ୍ୟନ୍ତ ଏକୁଟିଆ ବୁଢୀ।
ଆଉ ତ ମୁଁ ଆଜି ଏଇ ପର୍ସଟା ଆଣିଛି, ଆଉ ଏଇଟା ନେଲା 360 ନେଲା। ଭଲ ଅଛି ଟିକେ, ମାନେ ମୋବାଇଲ ଫୋବାଇଲ ପୁରେଇବାକୁ ଟିକେ ଲେନ୍ଥି ସ୍ପେସ୍ ଅଛି। ଆଉ ଗୋଟେ ପର୍ସ ବି ମୁଁ ଆଗରେ ପୁରେଇଛି। ଆଉ ଆକ୍ଚୁଆଲି କ'ଣ ହେଉଛି ନା, ସେଇଟାରେ ଛିଡ଼ି ବି ଯାଇଛି, ଆଉ ଧର ମୋବାଇଲ ଇଏ ସେ ବହେ ଜିନିଷ ପୁରା ଚାପି ଚୁପି ହେଇକି ମୋବାଇଲର ସ୍କ୍ରିନ୍ ଗାର୍ଡ଼ଟା ସ୍କ୍ରାଚ୍ ହେଇଯାଉଛି। ସେଥିପାଇଁ ଗୋଟେ ଚଉଡ଼ା ବାଲା ପର୍ସ ନେଇ ଆସିଲି। ଏ ପୁଅକୁ କ୍ଲାସ୍ ନେଇକି ଗଲି କି କୁଆଡ଼େ ନର୍ମାଲ ଗଲି, ତ ଏଇଟା ନେଇକି ଗଲେ ବି କିଛି ଖରାପ ନାହିଁ। 400 ଟଙ୍କା MRP ଥିଲା, 360 ଏଇଟା ନେଲା। ଆଉ କ'ଣ ଆଣିଛି ଆଜି? ଆଉ ଆଣିପାରିଲିନି, ବ୍ଲାଉଜ ଆଣିଥାନ୍ତି, ସମୟ ହେଲାନି। ଗୋଟେ କପି ଆଣିଲି ଗୁଡୁଲର, ଗଣେଶ ପୂଜାକୁ ଦରକାର ନା, ବସିବ ପୂଜାରେ, ଆଣିଲି। ଆଉ ଗେଲୁର ଆଣିଛି, ଗେଲୁକୁ ଦେଖଉନାହିଁ। ଗେଲୁର ଗୋଟେ ଆସିଛି, ଗେଲୁର ସିଲଟା ଆସିଛି, ତାର ବସିବ ଯୋଉ। ଦେଖ, ତମ କାମ ମୁଁ କେତେ ହାଲକା କରିଦେଇଛି, କରିଛି ନା ନାଇଁ? ତାର ଖଡ଼ି ସିଲଟ ପୂଜା ପାଇଁ ନେଇ ଆସିଛି। ଗୁଡୁଲର କପି ଆଉ ପେନ୍ ଏମିତି ଦୁଇଟା ନେଇ ଆସିଛି ତାର ପୂଜା ପାଇଁକା। ଆଉ ମୋର ଦୁଇଟା ତିନିଟା ଜିନିଷ ନଥିଲା, ଯେଉଁଟାକି ଏଠି ମିଳୁନି ଆମର। ଆଉ ଅନଲାଇନ୍ ଗୋଟେ ଏଭ୍ରି ୟୁଥ୍ର ୱାଲନଟ୍ର ଗୋଟେ ସ୍କ୍ରବ୍ ଆଣିଛି ବେକ ପାଇଁକା, ବେକ କଳା ହେଇଯାଉଛି, ଆକୁ ଟିକେ ଲଗେଇଲେ କମିଯିବ। ହଁ, ତୋର ବି ଟିକେ ଲଗେଇବି, ମୋର ଆଗ କମୁ, ତାପରେ ତୋର ଲଗେଇଦେବି। ଆକୁ ବା ଲଗେଇକି ଲଗେଇବ, ଲଗେଇକି ଅଧଘଣ୍ଟା ପରେ ଗାଧେଇବ, ମାସେ ଲଗେଇଲେ କମିବ। ତ ଦେଖିବା, ଟ୍ରାଏ କରିବା। ମୋତେ ଜଣେ ବ୍ୟୁଟିସିଆନ୍ କହିଛନ୍ତି କରିବା ପାଇଁ, ଦେଖିବା କମୁଛି କି ନାହିଁ। ତାପରେ ଆଉ ଗୋଟେ ଏଭ୍ରିୟୁଥ୍ର ଗୋଲ୍ଡେନ୍ ପିଲ୍ ମାସ୍କ ଆଣିଲି, ପାର୍ଟି ଫାଟି ଯିବାର ଥିବ ଏମିତି ଲଗେଇଦେବ, ସାଙ୍ଗେ ସାଙ୍ଗେ ଛଡ଼େଇଦେବ, ମୁହଁ ଗ୍ଲୋ କରିବ। ଆଉ ମୋର ସିନ୍ଦୁରଟା ଗେଲୁ ନଷ୍ଟ କରିଦେଇଥିଲା, ସେଥିପାଇଁ ଗୋଟେ ସିନ୍ଦୁର ଆଣିଲି। ଆଉ ଦୁଇଟା ନେଲ୍ ପଲିସ୍ ନେଇ ଆସିଲି, ଆଗକୁ ମୋର ବାର୍ଥଡେ ଆସୁଛି, ଲଗେଇ ବୋଲି। ଏଇଟା କଲର୍ ଭଲ ଲାଗିଲା। ଆଉ ଗୋଟେ ସରପ୍ରାଇଜ୍ ଅଛି ଜଣଙ୍କ ପାଇଁକା। କାହା ପାଇଁ ହେଇଥିବ କହିଲ?
ଡାଡି ପାଇଁ। ମମି ମନେ ରଖିଛି।
ଡାଡି ପାଇଁ କାହିଁ ସରପ୍ରାଇଜ୍ ଆସିବ? ଡାଡିର କଣ ଆଜି ବାର୍ଥଡେ? ଡାଡିର ବାର୍ଥଡେ ତୀର୍ଥ ହିସାବରେ ସେଦିନ ତାଙ୍କୁ ସରପ୍ରାଇଜ୍ ଦିଆହବ। ତୋତେ କାହିଁ ଦେଖାହବ?
ବ୍ଲୁଟୁଥ।
ନା, ବ୍ଲୁଟୁଥ ତ ଏତେ ପଇସା ମୋ ପାଖେ ଏଇନା ନାହିଁ। ସରପ୍ରାଇଜ ହଉଛି ଏଇଟା।
କଣ?
ଏଇଟା ଗେଲୁ ପାଇଁ ଆସିଛି। ଗୋଟେ ବକ୍ସ ଆସିଛି, ପେନସିଲ ବକ୍ସ, ବହୁତ କମ୍ ରେଞ୍ଜରେ ଗୁଡୁଲ ପାଇଁକା। କାହିଁକିନା ଗୁଡୁଲ ପାଇଁ ଯୋଉଟା ନେଟ୍ରେ ମଗେଇଥିଲି ସେଟା ଭଲ ପଡ଼ିଲାନି, ଆଉ ଗେଲୁ ବି ତାକୁ ଧରେଇଦେଲି। ସେଥିପାଇଁ ଡାଇରେକ୍ଟ ଦୋକାନରୁ କିଣିକି ଆଣିଛି। ନର୍ମାଲ ପେନସିଲ ବକ୍ସ, କିଛି ଅସୁବିଧା ନାହିଁ। ଆଜି ଗୋଟେ ଇରେଜର ବି ଫ୍ରି ଦେଇଛି, ହେଲା। ଆଉ ଆଦେହରେ ଗୋଟେ କଟର ବି ଦେଇଛି, କାହିଁକିନା ପେନ୍ ଗୁଡ଼ା ଏଠି ସେଠି ରଖିକି ସବୁ ହଜି ଯାଉଛି ବା। ଏଇଟା କୋଉଠି ଥିଲା? ଏମିତି ଲାଗିଥିଲା ନା କେମିତି ଲାଗିଥିଲା?
ଏତେ ପାଗଳ ସେଠି।
ଏ ଏମିତି ଥିଲା। ଆଉ ନର୍ମାଲ ପେନସିଲ ବକ୍ସ, ତା ଦେହରେ ନର୍ମାଲ ଜିନିଷ ରହିବ। ଆକୁ ବେଶୀ କଷ୍ଟଲି ଦେଇକି କିଛି ଲାଭ ନାହିଁ।
ଗେଲୁ କରିଦେଇଛି।
ଏଇଟା ଏମିତି ଦବ, ତାପରେ ଏଇଟା ଏମିତି କରିଦବ, ଏଇଟା ପୁରା ରହିଲା। ଆର ଗୋଟେ ବଢିଆ ସିଷ୍ଟମ ଅଛି, ଯୋଉଟା କି ଗୁଡୁ ଦେଖିଲେ ଖୁସି ହେଇଯିବ।
ଏଇଟା ମୋ ବକ୍ସ, ଚାଲ। ଏଇଟା ଚାଲ ଚାଲ ବାହାର।
ଏଇଟା ଗେଲୁର।
ବାପା।
ବୋଉ, ଇରେ ବାପରେ, ସଲେଇଲେ ଜାଣିନଥିଲି ବୋଉଲୋ ସେ
ଆଉ ମିଳିବନି, ଆଉ ମିଳିବନି, ଆଉ ମିଳିବନି। ମୁଁ ଚିପ୍।
ହେଁ?
ତୁ ଯେ ଏଇ ବକ୍ସଟା ଥାଉ, ଏଇ ଗୋଟିଏ ବକ୍ସ।
ଜମା ତୁ ଦେଖ, ତୁ ପାଠ ପଢ।
ସେଇଟା ବି ବାହାର କରନା।
କିଛି ନାହିଁ।
ହାଁ? କଣ ତୁ? ତୋ ପାଇଁ ଭାଇ ଭ୍ୟାନିଟିଟା ଆଣିଛି, ଏଇଟା ତୋର। ହାଁ? ଖଡି, ଆଉ ଖଡି କାଲି ଆଣିବା, ହେଲା। ଖଡି କାଲି ଆଣିବା, ହେଲା। ନେ, ତାର ସବୁ ପେନ୍ ଆଉ କହିଦେଲି, ଆଣିଲି ମୁଁ ଦେଖିବି ତା ଦେହରେ ପେନ୍ ସାଇଜ ହେଇକି ଥିବ, ପେନସିଲ, ଇରେଜର, କଟର। ମୁଁ ଯେତେବେଳେ ଗୋଟେ କଣ ଖୋଜିବି, ପେନସିଲ ବକ୍ସରୁ ସବୁ ବାହାରିବ, ଆଉ ଡ୍ରରେ କିଛି ପଡୁନଥିବ। ମୁଁ ସେଇଥିପାଇଁ କେବଳ ଆଣିଲି। କାଲି ସେ ପେନସିଲ ବକ୍ସରେ ତୁ ରଖିଲାରୁ ସେ ତତେ ହଇରାଣ କଲା, ତୁ କହିଲୁ ନା ମୁଁ ଆ ଦେହରେ ରଖିବି ନାହିଁ, ମୁଁ ସେଇଥିପାଇଁ ଏଇଟା ଆଣିଲି। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିଦେବା।
ଆଉ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଆଇସ୍କ୍ରିମ୍ ଗୁଡ଼ା ସବୁ ଏତେ ଗରମରେ ପୁରା ପାଣି ଫାଟିଗଲା। ତାକୁ ଫ୍ରିଜରରେ ରଖିକି ବି ଟାଣ ହେଲାନି।
କାଲି ଏଇଟା
ତାକୁ ସେମିତି ଖାଇଦେଲୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ବାଏ ବାଏ। ଗେଲୁ, ଟିକେ ବାଏ ବାଏ କରିଦେଲ।
ମୁଁ କରିଦେଲି, ମତେ ଲେଖିବାକୁ ଦିଅ।
ହଁ, କର।